ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୟଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲ୍ ଜୟଶ୍ରୀ ଲାଇଫଷ୍ଟାଇଲକୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି, ଖୁସିରେ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ଆଜିର ବ୍ଲଗ୍ଟେ ମୁଁ ସକାଳୁ ସକାଳୁ ଆରମ୍ଭ କରିସାରିଲିଣି। ତ ଚାଲନ୍ତୁ, ବ୍ଲଗ୍ଟେ ଷ୍ଟାର୍ଟ କରିଦେବା। ତ ଏପର୍ଯ୍ୟନ୍ତ ମୋ ଚ୍ୟାନେଲରେ ଯଦି କେହି ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାକି ଫଳରେ ମୋର ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଫାଷ୍ଟ ପହଞ୍ଚିଯିବ। ମୁଁ ଯେତେ ବି ନୂଆ ଭିଡ଼ିଓ ପୋଷ୍ଟ କରିବି, ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟେ ଷ୍ଟାର୍ଟ କରିବା। ତ ଆଜିର ବ୍ଲଗ୍ଟେ ଆମେ ପଖାଳ ଖିଆରୁ ଷ୍ଟାର୍ଟ କରିବୁ। ତ ଚାଲନ୍ତୁ ଦେଖିବା।
ହଁ, ମୁଁ ତ ଠିଆ ହେବି ସରପଞ୍ଚରେ।
ମୁଁ ବି ଠିଆ ହେବି।
ରିଟାୟାର୍ଡ ହେଇଗଲେ।
ହଁ, ମୁଁ।
ତ ପଖାଳରେ ମୁଁ ନେଇଛି, ଦେଖନ୍ତୁ, ପଖାଳ, କୋବି ଭଜା, ଆଚାର,
ଆଉ ଏ ବର୍ଷ ମୁଁ ଠିଆ ହେଇଥିଲି ନା ହେଲା କହିଲେ ଆମେ ତ ସେଠି କିଏ ଦବ?
ଆଳୁ ଭର୍ତ୍ତା। ତ ଚାଲନ୍ତୁ।
ମୁଁ ଯୋଉ ଉପର କାନ ଫୋଡ଼େଇଥିଲି, ଯୋଉ କଷ୍ଟ ଲୋ, କାଲି ଲାଷ୍ଟ କାନ ନେଇକି ପଳେଇଲି। ହୁଁ, ନାଇଁ, ମୁଁ କାନ ଯୋଉଦିନ ଫୋଡ଼େଇଥିଲି ସେଦିନ ନେଇଯାଇଥିଲି, ଘରେ ପୁରେଇଲି ଯେ ଆଉ ତା ଦେଇ ହେଲାନି ତା କଡ଼ିଆଟା। ଆମେ ଯିବୁ କିନ୍ତୁ ଘରକୁ। ମୁଁ କହିଲି ପୁଅର 2ରେ ସରିବ, ମୁଁ 3 କି 4 ଯିବି। ହନୁମାନ ଚାଳିଶା ଯୋଉ ହବନି, 8 ହବ। ତାପରେ ସବୁ ପଳେଇ ଆସିବି, ମୁଁ ପଳେଇ ଆସିବି ଯାତ୍ରା ପାଇଁ। ସେଦିନ ଗଣ ଦିନ ଗଣ।
ହାପି। ଦେଖନ୍ତୁ ସାଙ୍ଗମାନେ, ଆମର ଏବେ ପଖାଳ ଖିଆ ସରିଯାଇଛି। ତ ଏବେ ଚାଲିଛି ଆମର ଦିନ ପାଇଁ। ଆଜି ହେଉଛି ବନ୍ଧାକୋବି ଭଜା। କିଛି ବି ମସଲା ଦିଆହେବନି, ଖାଲି ପିଆଜ ଦେଇକି ହେବ। ଦେଖନ୍ତୁ, ଏଠି ଆମର ହେଇଯାଇଛି ବନ୍ଧାକୋବି ଭଜା। ଏପଟେ ଛୁଇଁ ବି ଭଜା ହେଇଯାଇଛି, ଛୁଇଁ ଆଳୁ ମସଲା ଦେଇ ଭଜା ହେଇଯାଇଛି। ତ ଆଜି ବେଳାବେଳି ରୋଷେଇ ସରିଗଲା ଆମର।
କ'ଣ କରୁଛନ୍ତି? ମୁଁ ତ ଏବେ ଶୋଇକି ଉଠିଲି, କାହିଁକିନା ପଖାଳ ସକାଳୁ ଖାଇ ଦେଇଥିଲି, ବହୁତ ନିଦ ଲାଗିଲା, ତ ସେଥିଲାଗି ଶୋଇପଡ଼ିଥିଲି। ତ ସେପଟେ ବାବୁନୁ ଗରମ ଭାତ ଖାଉଛି। ଆଜି ସେ ଦୁଇ ଜଣ, ମାନେ ରଞ୍ଜନ ଆଉ ବାବୁନୁ ହିଁ ଗରମ ଭାତ ଖାଇବେ। ଆମେ ଦୁଇ ଜଣ ପଖାଳ ଖାଇବୁ। ସକାଳୁ ବି ଖାଇଥିଲୁ, ମାନେ ଅଧିକ ଭାତ ରହିଯାଇଥିଲା ବୋଲି ଆମେ ଦୁଇ ଜଣ ଏବେ ବି ପଖାଳ ଖାଇଦେବୁ। ରୋଷେଇ ସବୁ ସରିଯାଇଥିଲା, ପଖାଳ ଖାଇ ନିଦ ଲାଗିଲା, ତ ଶୋଇପଡ଼ିଥିଲି। ତ ଏବେ ଯାଉଛି ଖାଇବି, ତ ଯାଉଛି ପଢ଼ାପଢ଼ି କରିବି। ଆସିଲା ପରେ ଆପଣମାନଙ୍କ ସହିତ କଥା ହେଉଛି।